ଫିଲ୍ମଟା ଏବେ ଦେଖିବି, ଏବେ ଦେଖି ନାହିଁ ତ ମୁଁ କେମିତି ଲାଗିଲି ମୁଁ କରିପାରିବିନି, ବଟ୍ ଡେଫିନେଟଲି ମୁଁ ଫିଲ୍ମର ଟ୍ରେଲର ଆଣ୍ଡ ମୁଁ ତାର ଟିଜର, ଫାର୍ଷ୍ଟ ଲୁକ୍ ସବୁ ଜିନିଷ ମୁଁ ଅଲରେଡି ଦେଖି ସାରିଛି। ବହୁତ ସୁନ୍ଦର ଗୋଟେ ଫିଲ୍ମ, ଓଡ଼ିଶାର ଫିଲ୍ମ ଲାଗୁଛି, because Odisha ମାଟିରେ ତାର ପୁରା ସୁଟିଂ ଆଣ୍ଡ ଅଲ୍। ଆଣ୍ଡ ଯେମିତି ମୁଁ ଦେଖାଯାଉଥିଲି କି ଟୁରିଜମ, ଓଡ଼ିଶା ଟୁରିଜମକୁ ପ୍ରମୋଟ କରିବାକୁ ଗୋଟେ ପ୍ରଚେଷ୍ଟା ହେଇଛି ଏଇ ଫିଲ୍ମରେ। ଆଣ୍ଡ ଏଇ ଫିଲ୍ମଟା ଅଲରେଡି ଇଣ୍ଟରନ୍ୟାସନାଲ ଏତେ ଭଲ ତାର ନାଁ ହେଇଛି, ତ ମୁଁ ସିଓର କି ଫିଲ୍ମଟା ବହୁତ ଭଲ ହବ। ହଁ, ସବୁ ମତଲବ କୋଲକାତା ଫିଲ୍ମ ଫେଷ୍ଟିଭାଲ କୁ, ଅଷ୍ଟ୍ରେଲିଆନ ଫିଲ୍ମ ଫେଷ୍ଟିଭାଲ, ବର୍ଲିନ, ସମସ୍ତ ଜାଗାରେ ଅଲରେଡି ଆସିକି ଏଇ ଫିଲ୍ମଟା ଏବେ ରିଲିଜ ହଉଛି। ତ ମୁଁ ତାର ଫିଲ୍ମର ଷ୍ଟାର୍ଟିଂ ରୁ ସୁଟିଂ ଯେଟା ଆମେ ଚାଲିଥିଲା, ତାର କଣ କଣ କୋଉଠି ଯାଉଥିଲା, ସବୁ ଜିନିଷ ମୁଁ ଜାଣିନି। ଡେଫିନେଟଲି ଝିଲ୍ଲିକ ମୋ ସାଙ୍ଗ, ତା ତରଫରୁ ତ I know the film. ସେ ବହୁତ ସେଇ ଫିଲ୍ମ ପାଇଁ ବହୁତ ବହୁତ ଇମୋସନାଲ ଆଣ୍ଡ ସେ ବହୁତ ମତଲବ ମୁଭି ପ୍ରେମୀ ଜଣେ। ତ ସେ ବହୁତ ତାର ଇଚ୍ଛା ଥିଲା ଏଇ ଫିଲ୍ମଟା ବହୁତ ଭଲ ଗୋଟେ ନାଁ ହଉ ଆଣ୍ଡ ଫିଲ୍ମଟା ଆଉ କେମିତି ପ୍ରମୋଟ କରେ, ଓଡ଼ିଶା ମାଟିକୁ ପ୍ରମୋଟ କରେ, ସେଟା ସେ ବହୁତ ଚେଷ୍ଟା କରୁଛି। ଡେଫିନେଟଲି ସେ କରିବ। ତା ଆଗରୁ ବି ଏତେ ଏତେ ଫିଲ୍ମ ସେ ଅଲରେଡି ପ୍ରଡ୍ୟୁସ କରିଛି। ଏକ୍ସାଇଟମେଣ୍ଟ ଆମ ଗୋଟେ ଫିଲ୍ମ କରିଥିଲି, ମାନେ ଆମ ଫ୍ରେଣ୍ଡସିପ ସେଇ ଟାଇମରେ ଷ୍ଟାର୍ଟ ହେଇଥିଲା, I think 2014 or 15, 15 I think. ମୁଁ, ଝିଲ୍ଲିକ ଆଣ୍ଡ ବାବୁସାନ ଆମେ ଗୋଟେ ଫିଲ୍ମ କରିଥିଲି। ଫିଲ୍ମଟା ରିଲିଜ ହେଇନି, ବଟ୍ ସେଇ ଫିଲ୍ମରେ ଆମେ ବହୁତ ମଜାମସ୍ତି କରିଛି, ବହୁତ ଲେଗ ପୁଲିଂ କରିଥିଲେ। ସେ ଟାଇମରେ ମୁଁ ଟିକେ ମାନେ ଟିକେ ଚୁପଚାପ ଥିଲା, ତ ସେ ଦି ଜଣ ମତେ ବହୁତ ଆସିକି ମାନେ ନା କେବେ କଣ ପୁଲ କରିଥିଲେ। ସେ ବହୁତ ଛୋଟ ଛୋଟ ଜିନିଷ ଅଛି, ତ ଏମିତି ମୁଁ ଗୋଟେ କହିପାରିବିନି। ଆଜ ଏବେ 10 ବର୍ଷ ଆମ ଫ୍ରେଣ୍ଡସିପ, କେବେ ଆମେ ବମ୍ବେରେ ଦେଖା ହଉଛି, କେବେ ଭୁବନେଶ୍ୱର, କେବେ କଣ ଚାଲିଛି, ତ ବହୁତ ନା ଆସୁଛି। ମୋ ପାଖରେ ଆସିବା ଦରକାର ନା, ମତେ ଡିରେକ୍ଟର ମାନେ ମତେ ଆପ୍ରୋଚ କରିବା ଦରକାର। That is the thing. କାହାଣୀ ତ ଡେଫିନେଟଲି ଆସୁଛି।
ସିରିୟସ୍ ଥିଲେ ମୁଭିଟା।
ସେ ତ ବହୁତ ସିରିୟସ। ସେ ମାନେ ଏଇ ଫିଲ୍ମଟା ପାଇଁ ନୁହେଁ, ସେ ଏବେ ପର୍ଯ୍ୟନ୍ତ ଚାରି ପାଞ୍ଚଟା ଫିଲ୍ମ ଅଲରେଡି ଅଲିଉଡ କୁ ଦେଇସାରିଛି ଆଜ ଏ ପ୍ରଡ୍ୟୁସର। ଆଉ ଫିଲ୍ମ ଆଜ ଏ ଆକ୍ଟର ତ ବହୁତ ସାରା ମାନେ ଫିଲ୍ମ ଦେଇଛି ଆଉ ସବୁ ଫିଲ୍ମ ବହୁତ ହିଟ୍ ହେଇଛି ତାର। ତ ସେ ସବୁ ଟାଇମ ବହୁତ ସିରିୟସ, ବହୁତ ଭଲ ଜଣେ ପ୍ରଡ୍ୟୁସର। ସେ ବହୁତ ମାନେ ବହୁତ ବାଇ ହାର୍ଟ ସେ ଟ୍ରାଏ କରେ କି ଫିଲ୍ମଟାକୁ ଭଲ ବନାଇବା ଆଉ ସେଇ ମାନେ ତା ପାଇଁ ଯାହା ବି ମାନେ ଦିଲଦାର ପ୍ରଡ୍ୟୁସର, କେବେ କେବେ ବେଶୀ ଖର୍ଚ୍ଚ ବି କରିଦେଏ, ବଟ୍ ୟା, ସେ ବହୁତ ସିରିୟସ।
ଆକ୍ଟର ହିସାବରେ ଭଲ ନା ପ୍ରଡ୍ୟୁସର ହିସାବରେ ଭଲ? ଆକ୍ଟର ହିସାବରେ ଭଲ ନା ପ୍ରଡ୍ୟୁସର ହିସାବରେ ଭଲ?
ସେ ଭଲ ମନୁଷ୍ୟ ଆଉ ସାଙ୍ଗ ହିସାବରେ ଡେଫିନେଟଲି ଭଲ। ସେ ଭଲ ମନୁଷ୍ୟ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।